ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Good morning all of you. ଦେଖନ୍ତୁ, ଆଜି ଆମର ଟାଇମ୍ ବର୍ତ୍ତମାନ 10ଟା ହେଇଗଲାଣି। ତ ଖାଇବା ଆଜି ଦେଖନ୍ତୁ ଆମର ଆଜି କ'ଣ ହେଇଛି। ସଣ୍ଡେ ଆଜି ଯେହେତୁ ଆମ ଘରେ ସେତେ ଆମିଷକୁ କେହି ପସନ୍ଦ କରନ୍ତି ନାହିଁ। ତ ଆଜି ଦେଖନ୍ତୁ ହେଇଛି ପଖାଳ ଭାତ, ଇଏ ବାଇଗଣକୁ ପୋଟଳ ଭଜା, ଫୁଲକୋବି ଭଜା, ଇଏ ଛତୁ, ଏ ଶାଗ ଭଜା। ଗାଁ ଗହଳି ତ ଜାଣିଥିବେ ଆପଣମାନେ ବହୁତ ଭଲ ଭାବରେ, ଅଣ ପାଣି ନହେଲେ ନଚଳେ। ତ ଦେଖନ୍ତୁ, ଇଏ ଆମର ପାଗ ଗୋଟେ, ଇଏ ଆମ ଦିଦିଙ୍କ ସ୍ପେଶାଲ ପାଗ ଇଏ। ଏଇଟା ନହେଲେ ଆମ ଦିଦି ଭାତ ଖାଇପାରିବେ ନାହିଁ। ଆଉ ଇଏ ଦେଖନ୍ତୁ।
ବିଲେଇ ବିଲେଇ ବିଲେଇକି ଦେଖ, ବିଲେଇକି ଦେଖ। ଆମେ ରଖିଛୁ ବିଲେଇ।
ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ ଆସିଲି ଖାଇକି। ତ ଆପଣମାନଙ୍କୁ ମୁଁ କହିଥିଲି ସ୍ପେଶାଲ୍ ଜିନିଷ, ଏଇଟା ହିଁ ମୋର ସ୍ପେଶାଲ୍ ଥିଲା। ଆମ ଘରେ ଯାହା ବି ହୁଏ, ମୁଁ ସମସ୍ତଙ୍କୁ ସ୍ପେଶାଲ୍ କହିଦିଏ, ଖାସ୍ କରି ବ୍ଲଗ୍ରେ। ତ ଏବେ ମୋ ଖୁଡ଼ି ଆସିଲେ ହେରି। ଆଉ ଭିଡ଼ିଓ ଯେମିତି ଆପଣମାନଙ୍କୁ ଭଲ ଆସିଥାଏ, ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ବି ଜମା ବି ଭୁଲିବେନି। ଆଉ ଏଇଟା ମୁଁ ସବୁବେଳେ କହି ରଖୁଛି କି ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ।
ହାଇ, ହ୍ୟାଲୋ, ଦେଖନ୍ତୁ ଆଜି ଆମର ବର୍ତ୍ତମାନ ଘରେ ଆମର ଗୁପଚୁପ୍ ବନା ହେଇଛି। ଏ ଦେଖନ୍ତୁ, ଆମର ପୁଅର ସାଧା ହେଇଥିଲେ, ରାଗ ମସଲା କିଛି ବି ପଡ଼ିନାହିଁ। ଦେଖନ୍ତୁ, ଏ କିଛି ବି ପଡ଼ିନାହିଁ ରାଗ ମସଲାର। ଆଉ ଇଏ ଆଳୁ ମସଲା ଦେଖନ୍ତୁ, ଆମର ରାଗ ମସଲା ସବୁ ପଡ଼ିଛି। ଏ ଗୁପଚୁପ୍, ଇଏ ଦେଖନ୍ତୁ ଖଟା ପାଣି। ତ
ଏବେ ଆମେ ସବୁ ଖାଇଲୁ, ଷ୍ଟାର୍ଟ କଲୁ।
ଦେଖନ୍ତୁ, ଆମ ଗୁପଚୁପ୍ ହେଇଛି।
କଣ ହେଇଛି?
ବାପା ଆସିଲେ।
ମୁଁ ବେଶୀ ଚାରିପଟେ ଖାଇଲେ, କାହିଁକିନା ମୋର ଟିକେ ଡକ୍ଟର ମନା କରିଛନ୍ତି। ଏତିକି ଖାଇଲି ଆଉ।